ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦୀପାଲି ଓଡ଼ିଆ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ ହେଉଛି ଆଜି କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଗଲୁ, କ'ଣ କ'ଣ କଲୁ ସେଇ ବିଷୟରେ। ଆଜି ଥିଲା ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଚାହୁଁ ଚାହୁଁ 4 ବର୍ଷ କେଉଁ ବାଟେ ବିତିଗଲା ଜାଣି ହେଲାନି। କିଛି ସୁଖ, କିଛି ଦୁଃଖ ତାକୁ ନେଇ ବିତିଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏମିତି ହିଁ ସମୟ ସବୁ ବିତିଯାଉ, ଆମେ ସବୁବେଳେ ସାଥିରେ ଥାଉ। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଫାଷ୍ଟ ଉଠି ଗାଧେଇ ସକାଳୁ ନିଜ ନିଜ କାମ ସାରି ତାପରେ ମନ୍ଦିର, ଆମ ଗାଁର ଆମ ଗାଁ ମନ୍ଦିରକୁ ଗଲୁ। ଏଇଟା ଦେଖନ୍ତୁ, ଆମ ଗାଁର ଶିବ ମନ୍ଦିର। ସେଠି ପୂଜା ସାରି ମାଆଙ୍କ ମନ୍ଦିରକୁ ଗଲୁ ଦର୍ଶନ ପାଇଁ। ଦେଖନ୍ତୁ କେମିତି ବଦମାସ ହେଉଛି, କେତେ ଜୋରସେ ଦୌଡ଼ୁଛି। କେହି ବେଳେ ଚାଲିବନି, ସବୁବେଳେ ହିଁ ଦୌଡ଼ୁଥିବ, ଦୌଡ଼ୁଥିବ, ସବୁବେଳେ ପଡ଼ୁଥିବ। ପଇସା ଥାଉ କି ନଥାଉ, ଜୀବନରେ ନିହାତି ଭଲ ପାଇବା, ସ୍ନେହ, ସମ୍ମାନ ଏତିକି ଥିବା ହିଁ ଦରକାର। ଯାଉ, ଭଗବାନ ମୋତେ ସେମିତିକା ସ୍ୱାମୀ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆମ ଖୁସିର ସଂସାର ଏମିତି ଚାଲିଥାଉ ଆଗକୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆମ ଭିଡ଼ିଓରେ ଲାଇକ୍ ଟିକେ ବହୁତ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ଫାଷ୍ଟ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମ ମାଆଙ୍କ ମନ୍ଦିର ଏଇଟା। ମାଆଙ୍କ ମନ୍ଦିର ଦର୍ଶନ କରି ଘରକୁ ଆସିଲୁ, ତାପରେ ବାହାରିକି ଗଲୁ। ଏଇଟା ହେଉଛି ଏଇ ଶାଢ଼ୀଟା ଯେ ଦେଖୁଛନ୍ତି, ଏଇଟା ମୋ ହଜବେଣ୍ଡ ଦେଇଛନ୍ତି ମୋତେ, ଗିଫ୍ଟ କରିଛନ୍ତି ଆନିଭର୍ସରୀରେ। କେମିତି ହେଇଛି ନିହାତି ଜଣେଇବେ। ଆମେ ଟିକେ ସର୍ଟ ଟିଫିନ୍ ଟିକେ କରିଦେଲୁ, ଯାହାଫଳରେ କି ବ୍ୟସ୍ତତାରେ ଘରୁ କିଛି ଖାଇକି ଯାଇନଥିଲୁ, ସେଥିପାଇଁ ଟିକେ କିଛି ଖାଇଦେଇ ବାହାରିଲୁ। ଏବେ ଆସି ସେଇ ଜାଗାରେ ପହଞ୍ଚି ସାରିଛୁ। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ଜାଗା, ଯେଉଁମାନେ ବାଲେଶ୍ୱରରେ ଆଉ ଯେଉଁମାନେ ବୁଲିବା ପାଇଁ ବି ଆସିଥିବେ, କାହିଁକିନା ଏଇଟା ବହୁତ ପ୍ରସିଦ୍ଧ ଜାଗା। ଆଉ ଯେଉଁମାନେ ବୁଲିବା ପାଇଁ ଆସିଥିବେ ଜାଣିପାରୁଥିବେ। ଏଇଟା ହେଉଛି ତାର ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଇଟା ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ବହୁତ ସୁନ୍ଦର ପରିବେଶ, ପାହାଡ଼ ଉପରେ ଏଇ ମନ୍ଦିରଟି। ଯେହେତୁ ଖରା ହେଇଥିଲା, ପାହାଚ ଚଢ଼ିବା ପାଇଁ ବହୁତ କଷ୍ଟ ହେଲା, ବହୁତ ଖରା, ସାଙ୍ଗରେ ଜଣେ ଛୋଟ ଛୁଆଟେ।
ଚଢ଼ିପାରିବନି।
ଯାହା ହଉ, କଷ୍ଟେ ମଷ୍ଟେ ଯାଇ ଭଗବାନଙ୍କ ପାଖରେ ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ହଇରାଣ କରୁଛି। ଦେଖନ୍ତୁ, କାଖ ହେଇଛି, ତଥାପି କେମିତି ହେଉଛି। ତା ବାବା ତାକୁ ସବୁ ପାହାଚ ଧରି ଧରି ନେଇଗଲେ। ଏ ଦେଖିପାରୁଥିବେ ମନ୍ଦିରଟି, ସେଇ ଉପରେ ମନ୍ଦିର। ବସି ବସିକି ଗଲୁ, ବହୁତ ଖରା ହେଇଥିଲା। ବଦମାସ ହେଉଛି ବୋଲି ଲୋକମାନେ କେମିତି କହୁଛନ୍ତି ପଡ଼ିଯିବ ବୋଲି। ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ ଆଉ ଠାକୁରଙ୍କ ପୂଜା କଲୁ। ଶିବ ଭଗବାନଙ୍କ ପୂଜା କଲୁ, ଧୂପ ଲଗେଇଲୁ, ଦୀପ ଜାଳିଲୁ। ତାପରେ ମନସ୍କାମନା ଧାଗା ବାନ୍ଧିଲୁ।
ବନସ୍ପତିରସଦିଗ୍ଧं ଗନ୍ଧାଢ୍ୟା ମନୋହର ମୟା ବିବିଦିତମତ୍ୟାନି ରୂପାୟଂ।
ଏଇ ତଳେ ଦେଇ ଝରଣା ସବୁବେଳେ ଯାଏ, ଯେହେତୁ ଖରାଦିନ ତା ଶୁଖି ଯାଇଛି, ନାହିଁ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ଥରେ ଆସି ଯେଉଁମାନେ ଏଇ ଜାଗାକୁ ଯାଇନାହାନ୍ତି, ଥରେ ନିଶ୍ଚିତ ଯାଇ ବୁଲିଯାଆନ୍ତୁ। ଏହା କଥାରେ କହିହେବ ନାହିଁ, ଦେଖିଲେ ହିଁ ଜାଣିହେବ କେତେ ସୁନ୍ଦର ପରିବେଶ। ଶୀତ ଦିନରେ ଆହୁରି ଭଲ ଲାଗେ। ତାପରେ ଆମେ ଜଗନ୍ନାଥ, ନୀଳଗିରି ଜଗନ୍ନାଥ ମନ୍ଦିର ଗଲୁ, ପ୍ରସାଦ ଖାଇଲୁ। ଜଗନ୍ନାଥ ମନ୍ଦିରର ଭିଡ଼ିଓ ନାହିଁ, କାରଣ ସେଠି ଫୋନ୍ ଏଲାଉ ନାହିଁ। ବହୁତ ସୁନ୍ଦର ଲାଗୁଥିଲା ପ୍ରସାଦ। ତାପରେ ଗଲୁ ଏଇଠି ରାଜାଙ୍କ ବାଟି, ନୀଳଗିରି ରାଜାଙ୍କ ବାଟି। ଆଗରୁ ଏ ଜାଗାଟି ବହୁତ ସୁନ୍ଦର ଥିଲା, ଏବେ ଆଉ ଏତେ ଭଲ ଲାଗୁନି, କାହିଁକିନା ସବୁ ଭାଙ୍ଗିଗଲାଣି, ଭାଙ୍ଗିରୁଜି ଗଲାଣି। ତଥାପି ମାଆଙ୍କ ମନ୍ଦିରଟି ଏଇଠି ଅଛି, ସେଠି ଦର୍ଶନ କଲୁ, ବୁଲିଲୁ। ଆଜିର ଦିନ ମୋର ଏମିତି କଟିଲା। ମନ୍ଦିର ଦର୍ଶନ କରି ବୁଲି ତାପରେ ଘରକୁ ଆସିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓରେ ଲାଇକ୍